ଯେଉଁଦିନ ମୁଁ ଦହିବରା ଖୋଜୁଛି, ସେଦିନ ମିଳୁନି।
ତମେ କହିଲେ ତମ ଭାଗ୍ୟ ଖରାପ ନା ଆମର କଣ ଅସୁବିଧା ଅଛି? ବୁଲେଇ ଦେ। ଏ ଖରାରେ ତମେ ଆମକୁ ବୁଲଉଛ, ତମକୁ ପାପ ଲାଗିବ ରେ ମିନୁ। ମାନସ ଖାଲି ଗାଳି କରୁଛ।
Peri peri tiffin 400 tiffin. ଚାହୁଁଛ ଆଉ କ'ଣ ନେଉଛୁ ବୋଲି। ଆଉ କିଛି ବିଲିଂ କଲା ଭିତରେ ଆଉ କିଛି ନଜରରେ ପଡ଼ିଲେ ନେଇଯାଆନ୍ତି, ଆଉ କିଛି ପସନ୍ଦ।
350, ହଁ, ଦିଅ, ଯାହା ପକଉ ତମ।
ସେଇଟା ପକେଇ ଦିଅନ୍ତୁ, ସେଇ ଯେଉଁ ବ୍ଲାକ୍ ଆଉ ରେଡ୍, ସେଇଥିରୁ ପକେଇ ଦିଅନ୍ତୁ।
ତମ ପୁଅ ନା।
ଏଇ ଏତିକି ଟିକିଏକୁ 350 ଟଙ୍କା।
ଏ କେତେ ଅଳ୍ପ।
ନାଇଁ, ମୁଁ ବ୍ଲାକ୍ ଧରୁଛି ବା।
ଏଥିରେ କ'ଣ ଚାଉଳ ଗୁଣ୍ଡ ପଡ଼ିଛି? ଏ କ'ଣ ହେଲା? ଚାଉଳ ଗୁଣ୍ଡ ଚୋବେଇ ହଉନି।
ଚକୋଲେଟ। ଉପରଟା କ'ଣ କେଜାଣି, ଭିତରଟା ଜେଲିଟା। ଏ ହେଲା ଡଗିମାନଙ୍କର ଖାଦ୍ୟ। ଏଥିରେ ଆହୁରି ଭାତ ମିଶିବ, ଗୋଳେଇ ହେବ ନା। ମୁଁ ଆଗେ ଏତିକି ଗୋଳେଇ ସାରିଲା ପରେ ତାପରେ ଆଉ ଭାତ ମିଶେଇ। ଆଇସ୍କ୍ରିମଟା ମେଲ୍ଟ ହେଇଗଲା ପରେ ପାଟିରେ ମାରିକି ଦିଅନ୍ତିନି?
ତାଟିଆରେ ଯୋଉ ପାଣିଟା ଥାଏ, ଆଇସ୍କ୍ରିମ ସେକ୍ ଆଉ କଣ।
ଓହୋ।
ତାମାନେ ତରଳ ତରଳ ଆଇସ୍କ୍ରିମ।
ମତେ ବାନ୍ତି ଲାଗୁଛି। ୟାର ଥର ଚାଖିଲି, ତାର ଥର ଚାଖିଲି, ମତେ ବାନ୍ତି ଲାଗୁଛି। ବାହାରିଲୁ ଯିବା ପାଇଁ। ସିକ୍ସ ଟେବୁଲ ତୁ ଟିକେ ଉପରେ ନିଜେ ଲେଖିଦଉନୁ। ତୁ ଗୋଟେ ଏଡ଼େ ପିଲାଟା, ଲେଖିପାରୁନୁ? ହଁ, ନିଜେ ଲେଖିଦଉନୁ ସେମିତି। ଲେଖିଦେ, ଏବେ ସବୁ ଲେଖିଦେ ସିକ୍ସ ଟେବୁଲ। ବାପ ପୁଅ ଡାକି ଡାକି ପାଠ ପଢୁଛି।
ସ୍କୁଲ ପାଠ ପଢୁନାହାନ୍ତି।
ସେ ଟେବୁଲ ଲେଖୁଛି, ଲେଖୁ। ସ୍କୁଲ ପାଠ କ'ଣ କରିବା ଦରକାର? ଛୁଟି ତ ହେଇଗଲାଣି ତାର। ତ ଛୁଟି ଝିଅର ସିନା ଚାଲିଛି।
ଆଉ କ'ଣ ପାଠ
ଏଇ 2 ମାସ ତା ସ୍କୁଲ ପାଠ ବସିକି କରିବ, କ'ଣ ଅଛି? କ'ଣ ଖୋଜୁଥିଲି ବର୍ଷା? କ'ଣ କହିଲ? ଚକୋଲେଟ୍ କ'ଣ? ଆରେ, ଏଇଠି ଥିଲା ଝିଅ, ଯେଉଁ ଅରେଞ୍ଜ ଚକୋଲେଟ୍ କୁଆଡ଼େ ଗଲା ସବୁ? ଏଇ ଯେଉଁ ଛୋଟ ଛୋଟ ଯେଉଁ ଅରେଞ୍ଜ ଚକୋଲେଟ୍ ଥାଏ।
ଅଣ୍ଡା ଆସିବ ନା ହେଇଯିବ?
ଅଣ୍ଡା ହେଇଯିବ, ଅଣ୍ଡା କ'ଣ? ଏଇଟା କାଢ଼ି ସେଠି ତ ଟିକେ
10ଟା ସେ ହେଇଯିବ।
ହଁ।
ଦେଖ ବାବା, ଦେଖିଲ, ଦେଖିଲ।
ହଁ।
ତମେ କୋଉଟା
ଏଇ ତିନିଟା ଆଣିଛ?
ମୋର ଏଇଟା।
ଫ୍ଲେଭର ଥିଲା ତ ଗୋଟେ ଭଲ।
ତମେ କୋଉଟା ନେବ ବାବା, ମାମା?
ତମେ କୋଉଟା ନଉଛ ନିଅ, କାହାର କୋଉଟା।
ମୋର ଏଇଟା। ତମର?
ତୋର ତ ଏଇଟା ହେଇଥିବ ବୋଧେ ଝିଅ, ଚକୋଲେଟ୍।
ମୁଁ ଏଇଟା ନେଇନି, ଏଇଟା ଦେ। ଆଉ ଚକୋଲେଟ ଫ୍ଲେଭର ପସନ୍ଦ ତ ଚକୋଲେଟ ନିଅ।
ମୋ ଚକୋଲେଟ୍ ଜମା ପସନ୍ଦ ନୁହଁ।
ମାମାକୁ ସେଇଟା ଦଉନୁ, ଗ୍ରୀନଟା ମାମାକୁ ଗ୍ରୀନ।
ହଁ, ଥାଉ, ସେ ନଉ, ଯୋଉଟା ନଉଛୁ ନଉ। ଏଇଟା କେତେ ଟଙ୍କା? ନାଇଁ, ନାଇଁ, ଏଥିରେ କିଛି ନାହିଁ, ସେଇଟା ଖାଉଛି।
ଖାଇବ ଏଇଟା?
ନାଇଁ, ହଁ, ମୁଁ ଖାଇବିନି କି ଆଉ?
ଇଏ।
ଖାଇବ ଏଇଟା ମାନେ ଏଇଟା କ'ଣ ଆସୁଛି? ସେକ୍ଟା ନା? Chocolate flavour ice cream, ice cream shake.
ହଁ, ଯେହେତୁ ଡିପ୍ ଫ୍ରିଜରେ ରଖିଦେଇଥିଲା, ସେଥିପାଇଁ ସେଟା।
ହଁ, ବୁଝିଲି, ଏଟା ହଉଛି ଆଇସ୍କ୍ରିମ୍ ସେକ୍ ନା?
ସେକ୍, ହଁ।
ଆଉ ଟିକେ ଆଇସ ପୁଣି।
ଜୁସ୍ ଟାଇପ୍ର ଆଉ।
ସବୁ ବାହାରିଲାଣି।
ହଉ, ଦେଖିବା କ'ଣ ଲାଗୁଛି ଏଟା। ନାଇଁ, ଏବେ ଖୋଲିବନି, ରଖ, ଏବେ ରଖ। ଏଟା ଆଇସ୍ ଅଛି, ରଖ ଏବେ ଫ୍ରିଜରେ।
ଗାଧୁଆଳୁ।
ହୁଁ, ସେ ଥାଉ।
2 PM lunch.
ଚାଲ, ଯାଇକି ଆସିବା।
ତା ପୂର୍ବରୁ ଆଉ ଗୋଟେରେ କରିବ ନାଇଁ, 12ଟା ବାଜିବ। ହଁ, 1ରେ କରିବ, 2ରେ ଖାନା ଖାଇବ।
ପୁଅ, ଉପରେ ବସିକି ଲେଖ, ଯେମିତି ପାଠ ପଢ଼ନ୍ତି ସେଭଳିଆ ପଢ଼। ଉପରେ ବସିକି, ଉପରେ ବସିକି ଲେଖ ବାବା।
ତାକୁ ହେଲ୍ପ, ଲାଇଟ୍ଟା ଦଉନୁ।
ସେ ନିଜେ ନିଜେ ଲେଖିବ, ତାକୁ ହେଲ୍ପ କରିବା ଦରକାର ନାହିଁ।
ମାମା,
ସିଏ ମୋର ପଣ୍ଡିତ ପୁଅ।
ସେ ସିକ୍ସ ଟେବୁଲ ଲେଖି ସାରିଲା ପରେ
ସେ ଚାରି ପାଠ ଚାରି କ'ଣ କହନ୍ତି ବା, ଭୁଲିଗଲି। କେଡ଼େ ସୁନ୍ଦର ଲେଖି ପକଉ ଦେଖୁନ, ସାଙ୍ଗେ ସାଙ୍ଗେ ଫଟାଫଟ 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 ଲେଖି ପକଉଛି ସେ।
ଗୋଟେ ଆସୁନି।
ସୁକୁଟା ମା, ସୁକୁଟା ମା ସବୁ ଲେଖି ପକଉଛି।
ଆସିବା ଗୋଟେ ବାଜିଲାଣି।
ସୁକୁଟା ମା ସବୁ ଲେଖି ପକଉଛି।
ମାମା।
ହଁ।
ବୋଲେ ପାଠ।
ଏଇଲୋ ବାପ ଲୋ, ସାଙ୍ଗେ ସାଙ୍ଗେ ଲେଖିବ, ବ୍ରେକ୍ ଦଉନି ସେ। ଦେଖ ତାକୁ, ସିକ୍ସ ଟେବୁଲ କେମିତି ଲେଖୁଛି ସେ। ଦେଖ, ଦେଖ ଟିକେ, ସେ ପୁରା ବ୍ରେକ୍ ଦଉନି ହେଲା, ସାଙ୍ଗେ ସାଙ୍ଗେ ଲେଖି ପକଉଛି, ଆଉ ଗୋଟିଏ ଭୁଲ ନାହିଁ।
ହଁ ମାମା, ପୁଅ ଲେଖି ସାରିଲା ପରେ ମୋ ସାଙ୍ଗେ ଖେଳିବ।
ଗୁଡ୍, ଭେରି ଗୁଡ୍। ହଁ।
ଇଏ।
ହଁ, କ'ଣ ଜାଣିଲା?
ଦବ ହଉଛି କି? ସରି ଆସିବ।
ଆଉ କ'ଣ ଏବେ ଲଗାଇଲେ ସରି ଆସିବ ମାନେ? ଏଇଟା ବି ଏବେ 3-4 ଦିନ ଲାଷ୍ଟରେ।
ସେଇଟା ତ, ସେଇଟା ସକାଳେ ଦବ ଦବ।
ସେ।
ପାଣି ଫାଣି ପଶିଯାଇଥିବ। ମାନେ 8 ଦିନ ହେଇନି ଲାଗିଛି, ସରି ଆସିବନି। ମାନେ ଚକୋଲେଟ୍ କାହିଁ? ଏଇ ହଁ, ଫିନିଶ ହେଇଗଲା, ଯା। ଏଇଟାରୁ ଖୋଲିକି ଖାଉଥ। ଚକୋଲେଟ୍ ନାହିଁ।
ଆମେ 12 ଥାର୍ଟିରେ ଆଇସ୍କ୍ରିମ୍ ଖାଇବୁ।
ଏଇଟାରୁ ଖୋଲିକି ଖାଉଥ। ଖୋଲିକି ଖାଇ ଫ୍ରିଜରେ ରଖିବ। ସବୁ ତମକୁ ଦଉଛି ନା କ'ଣ? ଯେତିକି ଖାଇବା କଥା ଖାଇକି ଫ୍ରିଜରେ ଥୋଇବ। ନା, ସେଇଟା ମେଲ୍ଟ ହେଇଯିବ, ଫ୍ରିଜ୍ ଥିଲା ନା, ପାଣି ହେଇଯିବ।
ଦାଦା।
ମୁଁ ଯାଏ ଡ୍ରେସ୍ ନେଇକି। ଏଠି ଥାଉ, ଏଇଥିରେ ହିଁ ପୁରେଇକି ନେଇଯାଉଛି। ବହିଟା ଥାଉ। ତ ବସ୍ତା ସେମିତିଆ ବସ୍ତା ହେଲା। କାଇଁ ବସୁଛୁ? ଲେଖୁନୁ, ବସୁଛୁ କାହିଁକି? କହୁଛୁ ତୋ ମାକୁ ପଠଉଛି ର ବହି ଛେଚୁ। ଚାଲ।
ଆମେ ଆଇସ୍କ୍ରିମ୍ ଖାଇବୁ, ତମ ପାଇଁ ଚକୋଲେଟ୍ ରଖିବୁ, ଆମେ ଫ୍ରୁଟ୍ସ ଖାଇବୁ।
ଆଜି ସବୁ ଯାକ ଗୋଟେ ଗୋଟେ ପରେ ଗୋଟେ ଗୋଟେ ପିନ୍ଧିକି ସବୁ ଟ୍ରାଏ କରିକି ଆଣିବି। ୟା ପୂର୍ବରୁ ବି ଟ୍ରାଏ କରିଥିଲି ଗୋଟେ, କିନ୍ତୁ ହେଇଗଲା ଭୁଲ ଭଲ। ଆଉ ଭାବିଲି ଲୁଜ୍ଟା ପିନ୍ଧିଲେ ଭଲ ଲାଗିବ, ସେ ଦେଖିଲା ବେଳକୁ ପୁରା ଅବାଗିଆ ଦେଖାଯାଉଛି। ହଉ, ମୁଁ ଯାଏ, ଦେଖିବା କ'ଣ ହେଉଛି, ଆଉ କ'ଣ ଅଛି।
ସବୁ ଟାଉନ ଭିତରେ କରୁଛନ୍ତି, ଆଉ ଦୂରେଇ ଦୂରେଇ କଲେ ପୁଣି ତାଙ୍କ ଟ୍ରାନ୍ସପୋର୍ଟିଂ ଅଧିକା ପଡ଼ିବ ନା।
ଅଳିଆ ଗୁଡ଼ା ସବୁ ଆଣି ଏଇଠି କରିଦେଉଛନ୍ତି ନା? ଗ୍ଲାସ୍ ବନ୍ଦ ରଖିକି ସ୍ମେଲ୍ ହେଉଛି।
ଏବେ କମେଣ୍ଟ ଆମକୁ ମେନ୍ ଗେଟ୍ରେ ଛାଡ଼ିଲେ ରୋଡ଼ ଉପରେ ଗାଡ଼ି ରହିପାରୁଛି କ'ଣ? ଖରା ହେଉଥିବ ନା ଏକଡ଼େ ରଖିବ? ତାହେଲେ ଆମକୁ ଏଇଠି ଛାଡ଼ି ଆମେ ଏଇ ବାଟେ ଗଳି ଯିବୁ, ନହେଲେ ଏ ବାଟେ ଖୋଲା ଅଛି।
ଛାଡ଼ୁଛୁ।
ହଁ, ଆଗକୁ ପଳେଇବା।
ଭଲ ଲାଗୁଥିଲା ତ ଏଇଟା। ଏଇଟା ବି ମୋଟା ଅଛି, ହେଭି ଅଛି। ଠିକ୍ ଅଛି, ହଁ।
ଟ୍ରାଏ କରିଦେଖନ୍ତୁ।
ଟ୍ରାଏ କର।
ଏଇଟା ଟ୍ରାଏ ଦରକାର ନା?
ନା, ଟ୍ରାଏ କରିବି ନା, ସବୁ ଟ୍ରାଏ କରିବି। ଟ୍ରାଏ ନ କରିକି ଫେରେଇଲି। ଆଉ ଗୋଟେ ହ୍ୱାଇଟ୍ ନେଇଥିଲି ବା। ହ୍ୱାଇଟ୍ଟା କେଉଁଟା? ଏଇଟା ନେଇଥିଲି ହ୍ୱାଇଟ୍। କେଉଁ ହ୍ୱାଇଟ୍ଟା ଭଲ ଦେଖାଯାଉଛି?
ଏଇଟା।
ଏଇ ହ୍ୱାଇଟ୍ ଭଲ ଅଛି ନା ଏଇଟା ଭଲ ଅଛି?
ଏଇଟା ଭଲ ଲାଗୁଛି।
ଏଇଟା?
ପ୍ରୋମିନେନ୍ସ ଅଛି।
ଏଇଟା। ଏଇ ସକାଳରେ ପିନ୍ଧିଥିଲି ଯେଉଁଟା, ଏଇ ପିଙ୍କଟା। ଚାରିଟା ନେଇଥିଲି।
ହେଇଗଲା?
ହୁଁ।
ଆଉ କ'ଣ ହେଲା, ଏତିକି ନା?
ହୁଁ, ସେତିକି। ଟ୍ରାଏ କରେ। ପୁଣି ଗୋଟେ ନୂଆ ଏଠି ପଳେଇ ଆସିଛି, ନୂଆ ସେଟ୍। କେମିତି ଲାଗୁଛି ଏଇଟା? ଆର ପ୍ରାଇସ୍ ଅଧିକା ଅଛି ବହୁତ। ପ୍ୟାଣ୍ଟଟା ଅଛି 800, ଏଇଟା ଅଛି 500। ଉପରଟା ଦେଖାଏ, ଯଦି ଭଲ ଲାଗିବ କହିବେ ଭଲ ଦେଖାଯାଉଛି ବୋଲି, ତାହେଲେ ନେବି, ନହେଲେ ଯାହାକୁ ନେବା ପାଇଁ ଆସିଥିଲେ ସେଆକୁ ନେଇକି ପଳେଇବି। ଯେତେବେଳେ ଆସିବ ମୋ ନଜର ଗୋଟେ ପଡ଼ିଯାଏ। ଏଇ ପ୍ୟାଣ୍ଟ ନେଇଥିଲି, ଏଇଟାକୁ ମୁଁ ଫେରେଇଲି ଆଣିକି। ଏଇଟା 500 ଟଙ୍କା।
ଦି ନମ୍ବର ମୌଳିକ ଗେଞ୍ଜା ହବ କଣ ଖାଇବ? ଏଇଟା ହେଲେ ମୋଟା, ଯୋଉଟା ଧରିଛ ହେଲେ ମୋଟା ଅଛି।
ଆଉ କିଛି ହ୍ୱାଇଟ୍ର ଦେଖାଯାଉନି।
ବ୍ଲାକ୍ ଏଇଟା ପିନ୍ଧିପାରିବ।
ଏଇ ପିଙ୍କ ମୋର ଥିଲା, ଏବେ ଦେଇଦେଲି।
ଖାଲି ଥୁଆ ଥିବ।
ହଁ, ଏଇଟା ଭଲ ଲାଗେନି ପିନ୍ଧିଲେ ବେଶୀ।
ନା, କିଣିଲା ବେଳେ ମଜା ଲାଗେ।
କେତେ ବର୍ଷ ପୂର୍ବରୁ କିଣିଥିଲି, ଏବେ ବି ବିକ୍ରି ହେଉଛି ଏଠି ହେଲା। ମୁଁ କିଣିଥିଲି ବୋଧେ 4-5 ବର୍ଷ ପୂର୍ବରୁ, ଏବେ ଆଜି ବି ବିକ୍ରି ହେଉଛି ଏଇଟା।
ଟ୍ରାଏ କର, ଯିବା ପରା।
ହଁ, ଏଇ ଗୋଟେ ଟ୍ରାଏ କରିଦେବି, ଆଉ ଗୋଟେ ଲାଷ୍ଟ ରହିଲା।
ଲାଷ୍ଟ।
ହଁ, ଗୋଟେ ଏଥିରେ ଏକ୍ସଟ୍ରା ହେଲା, ତମକୁ ଦେବାକୁ ପଡ଼ିବ ଏଇଟା।
କାଢ଼ିଦେବି।
ସେଟା ତମେ ପସନ୍ଦ କଲ ନା, ମୁଁ ପସନ୍ଦ କରିନି। ତମେ କହିଲ ଭଲ ଦେଖାଯାଉଛି। ହ୍ୱାଇଟ୍ରେ କି ଦେଖାଯାଉଛି, ଏକାଥରେ ନେଇଯିବି, ଯେଉଁଟା ଠିକ୍ ହେବ ଏଇଟା ଆଣିବି। ସରିନି ବିଲ୍, ମୁଁ ଏଠି ବୁଲେଇକି ସବୁ ଦେଖି ସାରିଲିଣି। ଏକୁ ଟିକେ ଦେଖିଦିଏ ଛୁଆଙ୍କର। ତାର ପ୍ରାଇସ୍ କାହିଁ ମ? ଏଠି କିଛି ଲେଖା ହେଇନି। 400 ଟଙ୍କା। ଥାଉ, ନେବିନି। ବିଶାଲରେ 149 ଭିତରେ ଏମିତି ଏଇ ଟାଇପ୍ର ମିଳିବ।
ଅବଶ୍ୟ ମ୍ୟାକ୍ସର କ୍ୱାଲିଟି ବହୁତ ଭଲ, ବହୁତ ଭଲ। 399। ହଁ, ଥାଏ। Peri peri tiffin 400 tiffin. ଚାହୁଁଛ ଆଉ କ'ଣ ନେଉଛି ବୋଲି? ଆଉ କିଛି ବିଲିଂ କଲା ଭିତରେ ଆଉ କିଛି ନଜରରେ ପଡ଼ିଲେ ନେଇଯାଆନ୍ତି, ଆଉ କିଛି ପସନ୍ଦ ହେଉନି। ଏଇଟା କ'ଣ? ନାଇଟ୍ ଗୁଡ଼ାକ। ଏଇଠି ଅଛି, ବେଶୀ ଭଲ ଲାଗୁନି।
କେତେ ଆସୁଛି 100 ଗ୍ରାମ? 200 rupees, 100 gram, 100 gram ଦିଅ। ଦେଖିଦେ କ'ଣ କ'ଣ।
ଏପଟେ ନାହିଁ, ଏପଟେ।
ଏଇଟା ଅଛି ଖଟା ଗୋଟେ।
ଏଇଟା କିଛି ଦେବେ ଏଇଟା।
ସେ ବ୍ଲାକ୍ ଆଣ୍ଡ ରେଡ୍ ସେଗୁଡ଼ା କ'ଣ?
ଏଇଟା? ହଁ, ଏଇଟା, ସେଇଟା ମୁଁ ନେଇ ରାତିରେ ଭଲ ଲାଗୁଥିଲା। ହଁ, ଆଉ
ସେଇଠି।
ହଁ, ସେଇଟା ସେଇଠି ଅଛି। ସେଇଟା ଆଉ ଏଇଟା କରିଦିଅନ୍ତୁ। ସେତିକି। ଆଉ ଏଇଟା ବି କରିବାକୁ। ଏଇଟା କ'ଣ ଖଟା ମାନେ ଅରେଞ୍ଜଟା ଖଟା ଦେଇଦିଅନ୍ତୁ।
340।
170। ତାର ପ୍ରାଇସ୍ ବି ସେଇଠି ପଳେଇ ଆସୁଛି।
200 ଗ୍ରାମ କରିଦେବ ନା କ'ଣ କରିବ ବୁଝିପାରୁନି। ନା କେତେ ମୁଁ ବୁଝିପାରୁନି। 170 ଗ୍ରାମ ହେଲା।
ମୁଁ କହିଲି 350ର କରିଦେବି।
350, ହଁ, ଦିଅ ଯାହା ପକଉ ତମ।
ସେଇଟା ପକେଇ ଦିଅନ୍ତୁ, ସେଇ ଯେଉଁ ବ୍ଲାକ୍ ଆଉ ରେଡ୍ ସେଇଥିରୁ ପକେଇ ଦିଅନ୍ତୁ।
ଅଧିକା ହେଇଗଲା।
2 ଟଙ୍କା ଚଳିବ।
ଆମ ଫୋନ୍ ପେ ହେଇକି କ'ଣ ଅଛି?
Thank you.
ଠିଆ ହେଇଥିବ, ସେ ଗାଡ଼ି
ସବୁଠୁ କଷ୍ଟଲି ଚକୋଲେଟ୍ ବୋଧେ ଏଇଟା। ହଁ, ଆମେ ସବୁବେଳେ ଉପରୁ ନେଉ, ଯେଉଁ ରେଗୁଲାର ଯାହା ପାଖରୁ ନେଉ ଯେଉଁ। ଆଜି ଆଉ ଉପରୁ ଯିବାକୁ ଶକ୍ତି ପାଉନି। ତଳେ ଅଛି ଗୋଟେ, ନେଇଗଲି ତଳୁ ଆଉ ଛୁଆଙ୍କ ପାଇଁ। ଚାଲ, ଏଡ଼େ ଏଡ଼େ ବଡ଼ କଦଳୀ କ'ଣ?
ଭଲ ସାଇଜ।
ଭଲ କଦଳୀ।
ଅଧା 7-8ଟା ଖଣ୍ଡେ କେତେ ଅଛି? 2 କେଜି, କେଜି ଖଣ୍ଡେ।
ସେତିକି 2 କେଜି।
ହଁ, ଆଉ ତମେ ଯୋଉଟା ଆଣିଥିଲ ସେ 3 କେଜି, 4 କେଜି।
ଏଡ଼େ ଏଡ଼େ ବଡ଼ କଦଳୀ କେତେଟା ଅଛି?
8, 1, 2, 3, 4, 5, 6, ଛଅଟା।
ଛଅଟା।
ପାଚିଯିବ ନା, କାଲି ପରଦିନ ଯାଏ ଅଫିସ୍। ଆମ୍ବ ତ ଅଛି ସବୁ।
ଆମ୍ବ ଅଛି।
ଥାଉ, ସେଟା ସାରିଦେବା। ଆଉ ଏଇ ଆଇଲାଣି ସୁନ୍ଦରୀ। ଏଇଟା ସୁନ୍ଦରୀ କି?
ହଁ, ସୁନ୍ଦରୀ ବା।
ଏଗୁଡ଼ା ଆମର ଲୋକାଲ, ମାନେ ଆମର ସବୁ ବାଡ଼ି ଫାଡ଼ିରେ ଅଛି। ଗାଁ ପାଖରେ।
ସେ ଅଧା ନାଲି, ଅଧା ଯୋଉଦିନ ମୁଁ ଦହିବରା ଖୋଜୁଛି ସେଦିନ ମିଳୁନି।
ହଁ, ଏ ଭଲ। ତମେ କହିଲେ ତମ ଭାଗ୍ୟ ଖରାପ ନା ଆମର କଣ ଅସୁବିଧା ଅଛି? ବୁଲେଇ ଖରାରେ ତମେ ଆମକୁ ବୁଲଉଛ, ତମକୁ ପାପ ଲାଗିବ ରେ ମିନୁ। ମାନସ ଖାଲି ଗାଳି କରୁଛ। ରୁହ ରୁହ, ଖରାରେ ଡ୍ୟୁଟି କରଉଛନ୍ତି ଶୋଇବା ଟାଇମଟା।
ଏଇଆ ତମେ ସେଇ ସ୍କୁଟିରେ ଦୌଡ଼ିଥାନ୍ତ।
ହଁ। ଆଉ ବାକି ଆମ ଗଳି
ଆମ ଗଳି ଗଲା କି?
ଆମ ଗଳି ଯୋଉଠି ଯାଇତେ ଭଲ ଲାଗୁ ନ ଲାଗୁ, ତମେ ଆମକୁ ବୁଲେଇ।
ହଁ? କଣ କହିଲ?
ସିଧା ଯିବା, ଘରକୁ ଯିବା ଚାଲ।
କଣ ହେଇଛି?
ସେଇଠି ଯୋଉ ଥିଲା, ଯୋଉ ସାଇକେଲ ବାଲା ଯୋଉ ହଉଛି ଲାଲଚାନ୍ଦ, ତାରି ପାଖରେ ଏଠି ଗୋଟେ ଖାଇଦେଇକି
କୋଉଠି ନଥିଲା ତ ଏଠି। କୋଉ ଲାଲଚାନ୍ଦ ପାଖରେ କୋଉଠି ଥିଲା କହିଲ ଟିକେ ମାନେ?
ଆମ ଯୋଉ V2 ପାଖରେ।
ହଉ ଚାଲ, V2 ପାଖରେ।
ମାନେ ସେ ଯୋଉ ଏ କହିହବନି, ସେଟା ଗୋଟେ ଅଖାଡୁଆ ଜିନିଷଟା ତ। ସେ ଇଏ କରେ, ସେୟା କରେ, ସେୟା କରେ। କାହାବତ ଅଛି।
V2 ପାଖରେ ସେ ଟିକେ ଭଲ କର।
ସେଇ କାମଟା କରିବ, ବୁଲେଇ ବୁଲେଇକି ପୁଣି ସେଇ କାମ କରିବ। ତେଣୁ ତାର ଗୋଟେ ଭଲ କାମ।
ନାଇଁ, କାଳେ ଇଆଡ଼େ ଭଲ ମିଳିଥାନ୍ତା।
ମିଳିଲା ତ, ବୁଲେଇଲ, ନାକେ ଦମଲ। ଆଉ ସେ ଟୋକା ପାଖରେ ଏଠୁ ଥିଲେ ବି ଖାଇଦେବା।
ସେ ହସୁଛି।
ଥିଲେ ବି ଖାଇ ପାଟି ମାନେ ଯେବେ ବହୁତ ହେଇଗଲା, ଯାଇପାରିଲାନି ତମରି ପତ୍ରରେ। ଏଟା ସସ୍ ଭଳିଆ ଆଉ ନାଲିଆ କଲର କଣ ପାଟି ଯୋଉ ଗୁଟକା ନା ମାନସ ଭଲ ଲାଗିବନି। ଏଇ ଯୋଉ ଗ୍ରୀନ୍ କପଡ଼ା ଗୁଡ଼ା ହେଇନି, ତାରି ମୁହଁରେ କରେ ଅମ୍ବରଟା ଠିକ ପରଟା। ଏଇ ଗ୍ରୀନ୍ କପଡ଼ା ଆଗରେ, ସେ ପଛକୁ ଟିକେ।
ବହୁତ ବଢିଆ କରେ ନା? କୋଉଠି? ଏଇଠି କରେ?
ଏଇଠି ଥିଲା ସେଦିନ, ଏଇଟା ଭଙ୍ଗା ହେଇଛି।
ଏଇଠି।
ନା, ଥିଲା ପଛରେ ଆଉ ଟିକେ କମ ପଇସା ଦବ। ଆଗକୁ ବାଁକଡୁ ଚାକୁ ଟିକେ ଛାଇ। ଏଇଠି ଛାଇ ଛାଇ ହବ, ଏଇଠି ଛାଇ ହବ। ହେଲା କି ବଢିଆ ଜାଗା। ବୁଲେଇଲ ବୁଲେଇଲ ବୁଲେଇଲ, ତେଲ ପାଣି ଖର୍ଚ୍ଚ କରିକି ଆମକୁ।
ତମେ ଖାଇବନି କି?
ବେଳା ବି ପଳଉଛି।
ଖରା ହଉଛି, ଖରା ଯୋଗୁଁ ଯିବା।
ନବ କି?
ଆସ।
Thank you. ଆଉ ଭାଇରେ।
ତାତି।
ସେଇଥିପାଇଁ ଲେଫ୍ଟରେ ବହୁଛୁ। ଚାହିଁକି ଲେଦର।
ଖାଇଲେ ତ ସମସ୍ତେ ମୋ ନାଁ କରିକି। ମୋ ନାଁ କହିକି ସମସ୍ତେ ଖାଇଲ।
ଖାଇବୁ ନ, ଏଇ ଯୋଉ ଗରମକୁ ଦହିବରାଟା, ଖଟା ପାଣି, ମୁଁ ତାଟିଏ ପିଇଦେଲି ସେଇଠି।
ହଁ, କ'ଣ କିରେ?
ଠିକ ଅଛି।
ତାକୁ ଦେ, ଯୋଉଟା ସେ କହିଛି ସେଟା ନବ ହେଲା। ଏଇ ଯେ ଅଣ୍ଡା କଷା, ଅଣ୍ଡା କଷା। ଏଇଟା କ'ଣ ଶାଗ ମୁଗ କରିବା ପାଇଁ କହିଥିଲି। ଡାଲିରେ ଖାଲି ଶାଗ ଟିକେ ପକେଇକି ଯେଉଁ ଭାଉଜ କରିଦେଇଥିଲେ ଶାଗ ମୁଗ ଡାଲି, ଆଉ ଖାଲି ଶାଗ ପକା ହେଇଛି। ଆଉ ଇଏ ହେଉଛି ଛୁଆଙ୍କର ଭେଣ୍ଡି ଭଜା, କେତିକି ଟିକେ ଭାଜିଛି। ହଉ, ଛୁଆ ତ ଖାଇବେ, ଆଉ କେହି ଖାଇବେନି। ଲେଖିଦେଲୁ? ହଁ, ତୁ ତ ଲେଖିଦେଇଛୁ, ସବୁ ସବୁ କରିଦେଇଛୁ ନା? ହସୁଛୁ ଯାରେ ତୁ। ତାକୁ କାହିଁ ଡାକିଲ? କ'ଣ ଡାକିକି କହୁଛ ତାକୁ?
ଗ୍ଲାସ୍ ଦେଖିବୁ ମୋ ରୁମକୁ ଥଣ୍ଡା କହୁଛି। ମୁଁ ୟେଲୋ ବଲରେ ଖେଳି ଦେଖୁନୁ କି ଝାଳ ଝାଳ ହେଇଛି ପୁରା, ତା ମୁଣ୍ଡ ଫୁଣ୍ଡ ସବୁ ଓଦା। ଶାନ୍ତି।
ଏ ସଫା ହେଲା ପରେ ସେଟା ଟିକେ ଥଣ୍ଡା ହେଉଛି ନା? ସେପଟ ରୁମ୍ ବେଶୀ ଥଣ୍ଡା ହେଉଛି। ଅଳିଆ ହେଇଯାଉଛି, ନଣ୍ଡା ହେଇଯିବାକୁ ଇଚ୍ଛା ହେଉଛି ମୋର। ମୋର ସେଟା ବେଣୀ ଆଉ ଖୋଲା ହେଉନି। ମାନେ ସନ୍ଧ୍ୟାବେଳେ ଜିମ୍ ଯାଉଛି ଏମିତି ବେଣୀ ସିଏ ଆଉ ଖୋଲା ହେଉନି। 2 ଦିନେ ଥରେ ଚୁଟି ଖୋଲା ହେଉଛି, କୁଣ୍ଡା ହେଉଛି। ଏଥିରେ ଝଡ଼ିବନି ଚୁଟି କ'ଣ ହେବ? ଝଡ଼ିକି ନଣ୍ଡା ହେଇଯିବ ଚୁଟି। ଏ ଗରମରେ ଖୋଲିବାକୁ ଇଚ୍ଛା ହେଉନି, ଚୁଟି ସବୁ ଓଦା। କାଲି ସନ୍ଧ୍ୟାବେଳେ, ହଁ, କାଲି ସନ୍ଧ୍ୟାବେଳେ ବେଣୀ ପକେଇ ଯାଇଥିଲି ଜିମ୍। ସନ୍ଧ୍ୟାବେଳେ ପଳେଇଲା, ଚୁଟି ସବୁ ଓଦା ହେଇଥିଲା। ମୁଁ ରାତିରେ ଆସିକି ଖୋଲିଲିନି ତାକୁ। ତାପରେ ଆଜି ସକାଳୁ ଏପର୍ଯ୍ୟନ୍ତ ହେଲାଣି ସେ ବେଣୀ ପକେଇ ବୁଲୁଛି ଓଦାରେ। ଆଉ ଚୁଟି ସବୁ ସେ ଓଦା ହେଇଯାଉଛି, ପୁଣି ତା ଭିତରେ ଭିତରେ ଶୁଖି ଯାଉଛି। ମୋ ପ୍ୟାଣ୍ଟ କେଡ଼େ ସୁନ୍ଦର ଦେଖାଯାଉଛି, ମୋ ଚିତ୍ର ବିଚିତ୍ର ପ୍ୟାଣ୍ଟ। କ'ଣ ଏଥିରେ ହେଇଛି? ବଟରଫ୍ଲାଏ ଆଉ ଏମ୍ ଲେଖା ହେଇଛି ରେ ମୋ ପ୍ୟାଣ୍ଟରେ, ମୁଁ ଦେଖିନଥିଲି। ମୋ ନାଁ ଅନୁସାରେ ଲେଖା ହେଇଛି ଆଉ ଏମ୍, ଏଇଟା ଏମ୍ ଲେଖା ହେଇଛି। ଚେଞ୍ଜ କରିଦିଏ, ଏଇଟା ପିନ୍ଧିଥିଲି ନା ସକାଳେ। ଓହୋ, ଆଣିଲି କ'ଣ ତ ଦେଖେଇ ସେଠି ଗୋଟେ ପିନ୍ଧିଥିଲି ଡ୍ରେସ୍ ଗୋଟେ। ମୋତେ ଛୁଆଙ୍କ ଚକୋଲେଟ୍। ଏଇଟା ଗୋଟେ ଆଣିଲି। ଏଇଟା ଆକ୍ଚୁଆଲି ମୋତେ ତ ପସନ୍ଦ, ବାହାରେ ଦେଖିକି ହେଇଥିଲା। ଆଉ ଏଇଟା ପ୍ରବୀଣକୁ ପସନ୍ଦ ହେଲା, ଭଲ ଦେଖାଯାଉଛି ଏଇଟା। ବୋଥ୍ ଇନସାଇଡ଼୍ ଆଉଟ୍ ସାଇଡ଼୍ କାମ ଦେବ। ଚାରିଟା ଯେଉଁ ଟି ସାର୍ଟ ଆଣିଥିଲି, ସେଥିରୁ ଦୁଇଟା ରଖିଦେଲି, ଦୁଇଟା ଫେରେଇଦେଲି, ଦୁଇଟା ଆଣିଲିନି। ଏ ଦୁଇଟାର ଏଲ୍ ସାଇଜ୍ ହିଁ ଆଣିଲି ପିନ୍ଧିକି। ଏକ୍ସେଲ୍ ଯେଉଁ ଆଣିଥିଲି। ହଁ, ଯା ଟିକେ ରହ।
ପୁଅ ଝିଅ ଚକାଚକି ହେଉଛନ୍ତି। କାହାର ଟେଷ୍ଟି ତୋର?
ମୋର ମିଲ୍କଶେକ୍।
ଗୋଟେ ପୁଅ ବି ଚଖେଇଲା, ଝିଅ ବି ଚଖେଇଲା, ହେଲା। କେମିତି ଲାଗୁଛି କହିଲ?
ଏଇଟା cotton candy flavour.
Ice cream ବୋହିଗଲା।
ଆଇସ୍କ୍ରିମଟା ମେଲ୍ଟ ହେଇଗଲା ପରେ ପାଟିରେ ପାଣି ଦିଅନ୍ତିନି।
ପାଣି ତାଟିଆରେ ଯୋଉ ପାଣିଟା ଥାଏ, ଆଇସ୍କ୍ରିମ ସେକ୍ ଆଉ କଣ।
ଓହୋ।
ତାମାନେ ତରଳ ତରଳ ଆଇସ୍କ୍ରିମ ଆଉ।
ମତେ ବାନ୍ତି ଲାଗୁଛି। ୟାର ଥର ଚାଖିଲି, ତାର ଥର ଚାଖିଲି, ମତେ ବାନ୍ତି ଲାଗୁଛି। ମାଲୋ, ମୋ ଦେହ କଣ ହେଇଯାଉଛି। ମୁଁ ଦହିବରା ଖାଇକି ଆସିଲି, ପାଟି ଭଲ ଥିଲା, ମୋ ଦେହ କଣ ହେଇଯାଉଛି। ମାନେ ଆଇସ୍କ୍ରିମ୍ ମେଲ୍ଟ ହେଇଗଲା ପରେ ଯେମିତି ଲାଗେନି?
ବସି ଖାଅ, ବସି ଖାଅ।
ଆମେ ଯୋଉ ଖାଉ ଆଇସ୍କ୍ରିମ୍, ଓହୋ।
କବାଟ ଆଉ ଯାଅ।
ଦେହ ହାତ କଣ ହେଇଗଲା ଖାଇକି ତାକୁ। ଓହୋ।
ବାବା।
ଏମ୍ ଫର ମୀନାକ୍ଷୀ ବା।
ଏସି କଣ, ଏସି ମାମା କଣ କହିକି ତିଆରି କରିଛନ୍ତି?
ନା ମ, ସେ ଏମ୍ ଲେଖା ହେଇଥିଲା।
ବିକ୍ରି ହଉଛି।
ଏମ୍ ଲେଖା ହେଇଥିଲା ବୋଲି ମାମା ଧରି ଦୌଡ଼ିଛି।
ଖୋଲିଦିଅ ଏଇଟା, ଏଇଟା ଖୋଲିଦିଅ। ଏଠି ମୋର ଏଇଟା ଖୋଲ ଅଠାଟା।
ଏଟା ତୋର ନୁହଁ, ମାମାର।
ଆଇସ୍କ୍ରିମ ବହୁତ ଟେଷ୍ଟି ଥିଲା ଆଉ ମୁଁ ତ ଆଇସ୍କ୍ରିମ ବି
କହନା, ତୁ ଛେପ ଖାଇ ତତେ ଭଲ ଲାଗିବ ସବୁ। ଛେପ ଖାଇ।
ଛେପ କଲି।
ତୁ ଛେପ ଖାଇ ତତେ ଛେପ ଭଲ ଲାଗିବ।
ମୋର ଅଧା ପିଇଦେଲା।
ପାଟି କରନା।
ମୁଁ ପାଟି କରି।
କିଏ ପିଇଦେଲା ତୋର? କିଏ ପିଇଦେଲା ତୋର?
ତମେ।
ମୁଁ ପିଇଦେଲି ତୋର? ତୋର ମାରିବୁ ବିଧା ଆଣିଛୁ ନା? ପୁରା ଗୋଟିଏ ଡ୍ରପ୍ ତୋର ପାଟିରେ ମାରି ଜିଭ ଆସିଛି।
ମିଛରେ କହୁଛି।
ଗୋଟିଏ ଡ୍ରପ୍ ପାଟିରେ ମାରି ଚିରିଲୁ କାହିଁକି ରେ ପୁଅକୁ?
ହବନି।
ହଁ।
ହବନି ଏଇଟା।
ତୁ ଚିରିଲୁ କାହିଁକି?
ତାଙ୍କ ପୁଅ ଯାଚିଥିଲା।
ମାଙ୍କଡ଼ ମା।
ଶୁକୁଟା ମୋଟା।
ରହ, ଏପଟେ ସେଲୋ ଟେପ୍ ମରା ହେଇଛି, ତାକୁ ଚିରିଲୁ କାହିଁ ନ ଖୋଲିକି?
ମୁଁ ଚିରି ଓ ଇଏଟା ଚିରି।
ଚିରିଦେଲା ସେଟାକୁ ପୁରା।
ସେ ତମ ପୁଅ ନା।
ଗୋଡ଼ କାଟୁଛି।
ଏଇ ଏତିକି ଟିକିଏକୁ 350 ଟଙ୍କା।
ଏ କେତେ ଅଳ୍ପ କୋକା କୋଲା।
ବହୁତ କମ୍।
ହଁ।
ନେ ନଉନୁ, ନେ। ଆଉ କ'ଣ କିଏ ଖାଇବ? ମୁଁ ଗୋଟେ ଏଥିରୁ ଖାଇବି, ଗୋଟେ ଏଥିରୁ ଖାଇବି।
ମତେ।
ହୁଁ, ତୁ ଗୋଟେ ଯା। ତମେ ନଉନ।
କିଏ ଖୁଆଇ ଦଉଛି।
ରେଡ୍ ଦିଟା କିଏ ଧରିଛି?
ଏ ମତେ ଗୋଟେ କିଏ ଦେଇଛି।
ବ୍ଲାକ୍ ଟାକୁ ଦେଲି।
ପୁଅ କେତେଟା ଧରିଛୁ?
ନେ।
ପୁଅ କେତେ ଧରିଛୁ?
ମୁଁ ବ୍ଲାକ୍ ରେଡ୍।
ତୁ?
ମୁଁ ବି ବ୍ଲାକ୍ ରେଡ୍।
ଆଚ୍ଛା, ତମର ଖାଲି ବ୍ଲାକ୍ ଅଛି?
ହଁ।
ହଁ।
ଆଚ୍ଛା, ବ୍ଲାକ୍ ଚାରିଟା ଥିଲା ନା? ନାଇଁ, ମୁଁ ବ୍ଲାକ୍ ଧରିଛି ବା।
ଏଥିରେ କଣ ଚାଉଳ ଗୁଣ୍ଡ ପଡ଼ିଛି? ଏ କଣ ହେଲା? ଚାଉଳ ଗୁଣ୍ଡ ଚୋବେଇ ହଉନି।
ଚକୋଲେଟ। ଉପରଟା କ'ଣ କେଜାଣି, ଭିତରଟା ଜେଲିଟା। ହୁଁ, ହଉନି ଖାଇ ହେଲା। ଏଥର ରଖିଦିଅ, ଆଉ ଖାନା ଏବେ।
ମତେ ଖାଲି ଏକ ସର୍କଲଟା ଦରକାର।
ଏଇ ସରକଲଟା କହିଲା, ମୋତେ ସରକଲଟା ଦରକାର। ଏଇଟା ଲାଗିଯାଇଛି। ହୁଁ, ତୁ ଟାଣି ନେଇଯା ଖଣ୍ଡେ, ତାକୁ ଖଣ୍ଡେ ଦେଇଦେବି। ହେଇଗଲା। ନିଅ।
ହେଲା, ଆମେ
ଆଉ ସବୁ ମୋର।
ହଁ, ଟିକେ ଖାଇଦିଅ।
ଏଟା ଭଲ ଲାଗୁଛି, ଭଲ ଲାଗୁଛି। ହଉ, ବାଏ ବାଏ, ଚାଲ। ଏବେ ଆସିକି ଟାଇମ୍ ହେଲା 3ଟା, ପୁରା 3ଟା ବାଜିଗଲା। ଛୁଆମାନେ ଖାଇସାରିଲେଣି କେତେବେଳୁ, ଖାଇକି ଶୋଇଲେଣି। ମୋ ରୁମ୍ର ଏସିଟା କ'ଣ ହେଲା, ସଡ଼ନ୍ ଅନ୍ କଲାବେଳକୁ କେମିତି ଗୋଟେ ସାଉଣ୍ଡ ହେଇକି ପୋଡ଼ିଗଲା। ଆସିଲେ ବାଗା ହେବ, ମୋ ରୁମ୍ ଏସି ଚାଲିବ, ନହେଲେ ରାତିରେ ଶୋଇବାରେ ବହୁତ ହଇରାଣ ହେବ ଯଦି ନ ବାଗେଇ ହେବ। ଏବେ ବି କେମିତି ଡଗିମାନଙ୍କୁ ଖାଇବାକୁ ଦେଇକି ଆଇଲା ପରେ କେମିତି କ'ଣ, ମୁଁ ଟିକେ ଡଗିମାନଙ୍କୁ ଖାଇବାକୁ ଦେଇକି ଆସିଲା ପରେ ଟିକେ ଏସି ଅନ୍ କରିକି ଘଣ୍ଟେ ଖଣ୍ଡେ ବସ୍ ଶୋଇକି ତାପରେ ଉଠିକି ଯାଏ ଯିବି। କେମିତି କ'ଣ କରିବି ଜାଣିପାରୁନି କିଛି। ପ୍ରବଳ ଗରମ ଲାଗୁଛି, ପ୍ରବଳ ଗରମ, ମାନେ ଏମିତି ଗରମ ପାଗଳା ଭଳିଆ ଲାଗୁଛି। କାହିଁକି ଏମିତି ଗରମ, ମାନେ ସଫୋକେଟେଡ଼ ଲାଗୁଛି, କେମିତି ଗୋଟେ ଲାଗୁଛି। ମୁଁ ଏପର୍ଯ୍ୟନ୍ତ ଖାଇନି। ଭିଡ଼ିଓ ଏଡ଼ିଟ୍ ମୋର ସରିଲା ଏବେ। ଏବେ ଅପଲୋଡ଼ ମାରିବି। ମୁଁ ମାରିନି ଅପଲୋଡ଼ ଏପର୍ଯ୍ୟନ୍ତ, ସେଭ୍ ଖାଲି ମାରିକି ଆସିଛି। ଏଇଟା ମୋର ଖାଇବା। ମୁଁ ଭାତ ଖାଇବା, ଦହିବରା ଖାଇଥିଲି, ଭୋକ ଜମା ବି ଲାଗୁନି। ଦୁଇଟା ରୁଟି ନେଇଛି, ଭାବୁଛି ଆଉ ଗୋଟେ ରୁଟି କମେଇଦେବି, କାରଣ ଦହିବରା ଖାଇ ପେଟ ଫୁଲ୍ ହେଇଯାଇଛି ପୁରା। ଗୋଟେ ବେଳେ ଦହିବରା ଖାଇଲେ ଆଉ ଖାଇବାକୁ ଭୋକ ଲାଗୁନି। ଆଉ ଏଇଟା ହେଉଛି ଦହି, ଆଉ ଇଏ ହେଉଛି ଅଣ୍ଡା କଷା। ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି।
ମୁଁ ଖାଇସାରିଲା ପରେ ପୁଣି ଯିବି ଡଗିମାନଙ୍କ ପାଇଁ ଖାଇବା ନେଇକି। ଇଏ ମୋର ଖାଇବା, ଦୁଇଟା ଅଣ୍ଡା, ଗୋଟେ ଆଳୁ କ'ଣ ନେଇଛି କେଜାଣି, ଦୁଇଟା ଅଣ୍ଡା ଆଉ ଦହି, ରୁଟି। ଏଥିରୁ ଗୋଟେ ରୁଟି ରଖିଦେବି, କାରଣ ମୋତେ ଭୋକ ଲାଗୁନି। ମୁଁ ଖାଲି ନେଇଛି ବାଧ୍ୟରେ ସିନା, ଗୋଟେ ରୁଟି ରଖିଦେବି। ଏତିକି ମୋର ଖାଇବା। ଖାଇସାରିଲା ପରେ ଡଗିମାନେ, ତାଙ୍କ ଡଗିମାନଙ୍କର ଏଥିରେ ମାଛ ଅଛି, ତାଙ୍କର ମାଛ ଭାତରେ ଗୋଳେଇକି ତାଙ୍କୁ ନେଇ ଖାଇବା ଦେବି। ଆଉ ମାଧ ଆସିନି, ମାଧ ଖାଇନି ଏପର୍ଯ୍ୟନ୍ତ, ମାଧ ଖାଇବ। ଆଉ ମୁଁ ଏଟା ରଖିଦିଏ ରୁଟିଟା ଫ୍ରିଜ୍ରେ। ମାଛଟା ଟିକେ ରଖିଦେଲ। ଏ ହେଲା ଡଗିମାନଙ୍କର ଖାଦ୍ୟ। ଏଥିରେ ଆହୁରି ଭାତ ମିଶିବ, ଗୋଳେଇ ହେବ ନା। ମୁଁ ଆଗେ ଏତିକି ଗୋଳେଇ ସାରିଲା ପରେ ତାପରେ ଆଉ ଭାତ ମିଶେଇକି ଗୋଳେଇବି। ଏଇଟା ଗୁଣ୍ଡ କରିସାରେ। ଏଥିରେ ଆଉ ମାଛ ରହିଲା କାଲି ପାଇଁ। ମାଛ ଗୋଟେ ଥର ଆଣିଲେ ନା, ମୁଁ ତାଙ୍କ ପାଇଁ ରଖିଦେଉଛି 3-4 ଦିନ ପର୍ଯ୍ୟନ୍ତ ଭାଜିକି। ନା ସବୁଦିନ ମାଛ ଆଣି ହେବନି ନା, ସେଥିପାଇଁ ମୁଁ କହିଲି ମାଛଟା ରଖିଦିଅ ଫ୍ରିଜ୍ରେ।
ଏଇଟା।
ମାଛଟା ଗୋଳେଇ ଦିଏ, ତାପରେ ଯିବି ନେଇକି। ଆଉ ଗୋଟେ ହାତରେ ହେଉନି।